ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆମେ ଜାଣିବା 2026 ବର୍ଷ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ କିପରି ରହିବ ସେହି ବିଷୟରେ। ବନ୍ଧୁଗଣ, ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରେମ ଜୀବନ ଏବଂ ବୈବାହିକ ଜୀବନ ଅତ୍ୟନ୍ତ ଅନୁକୂଳ ରହିବ। ବର୍ଷର ପ୍ରାରମ୍ଭରେ ଆପଣଙ୍କ ଜୀବନରେ ପ୍ରେମ ଭାବନା ବୃଦ୍ଧି ପାଇବ। ଆପଣ ପ୍ରେମୀ ଓ ଜୀବନସାଥୀଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ। ବର୍ଷର ପ୍ରାରମ୍ଭରେ ଶୁକ୍ର ଏବଂ ମଙ୍ଗଳଙ୍କ ପ୍ରଭାବ ଆପଣଙ୍କ ପ୍ରେମ ଜୀବନରେ ପଡ଼ିବ। ଆପଣ ନିଜ ଭାବନାକୁ ପାର୍ଟନରଙ୍କ ସହିତ ସେୟାର କରିବେ। ଅବିବାହିତ ବ୍ୟକ୍ତିଙ୍କ ଅପ୍ରତ୍ୟାଶିତ ସ୍ଥାନରେ ଆକସ୍ମିକ ଲୋକଙ୍କ ସହିତ ସାକ୍ଷାତ କରିବେ। ବର୍ଷର ମଧ୍ୟଭାଗରେ ଆପଣ ସାମାନ୍ୟ ଭାବୁକ ରହିବେ, କିନ୍ତୁ ବୁଧ ଗ୍ରହଙ୍କ ପ୍ରଭାବ ଆପଣଙ୍କ ସଞ୍ଚାର କୌଶଳକୁ ପ୍ରଭାବିତ କରିବ, ଯାହା ଫଳରେ ଆପଣ ସଞ୍ଚାର କୌଶଳରେ ଉତ୍ତମ ପ୍ରଦର୍ଶନ କରିବା ସହିତ ପ୍ରେମ ଜୀବନରେ ମଧ୍ୟ ଉତ୍ସାହ ବୃଦ୍ଧି ପାଇବ। ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ ଆନନ୍ଦ ଓ ସହଜତା ନେଇକି ଆସିବେ। ବର୍ଷର ପ୍ରାରମ୍ଭରେ ଶୁକ୍ର ଓ ମଙ୍ଗଳଙ୍କ ପ୍ରଭାବ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ପ୍ରେମୀଙ୍କ ସହିତ ପରସ୍ପର ଭାବନା ସମ୍ମାନ କରିବେ। ସେହିପରି ବୁଧ ଓ ଶନିଙ୍କ ପ୍ରଭାବରୁ ଆପଣଙ୍କ ପ୍ରେମ ସଂଘର୍ଷରେ ସ୍ପଷ୍ଟତା ଆସିବ। ଫେବୃଆରୀ ମାସରେ ପ୍ରେମ ସମ୍ବନ୍ଧରେ ସମ୍ପର୍କ ଆହୁରି ମଜବୁତ ହେବାକୁ ଲାଗିବ ଏବଂ ପରସ୍ପର ମଧ୍ୟରେ ଆକର୍ଷଣର ସଞ୍ଚାର ହେବ। କିନ୍ତୁ ମାର୍ଚ୍ଚ ମାସରେ ଆପଣଙ୍କୁ ନିଜ କ୍ରୋଧରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ଅନ୍ୟଥା ପାର୍ଟନରଙ୍କ ସହିତ ଛୋଟ ଛୋଟ ଝଗଡ଼ା ହୋଇପାରେ। ଶୁକ୍ରଙ୍କ ପ୍ରଭାବ କାରଣରୁ ଆପଣ ବୈବାହିକ ଜୀବନରେ ଭବିଷ୍ୟତର ସମ୍ବନ୍ଧିତ ଯୋଜନା ପ୍ରସ୍ତୁତ କରିବେ। ଏପ୍ରିଲ ମାସରେ ପ୍ରେମ ଭାବ ବୃଦ୍ଧି ପାଇବ ଏବଂ ପରସ୍ପର ମଧ୍ୟରେ ଥିବା ବିଶ୍ୱାସ ଦୃଢ଼ ହେବାକୁ ଲାଗିବ। କିନ୍ତୁ ଜୁନ ପରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଦେଖାଦେବ। ପ୍ରେମ ଜୀବନରେ କିଛି ଉଚ୍ଚ ନୀଚର ସ୍ଥିତି ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଅଗଷ୍ଟ ମାସରେ ଶୁକ୍ରଙ୍କ ପ୍ରଭାବ କାରଣରୁ ପ୍ରେମ ଜୀବନରେ ଚାଲିଥିବା ସମସ୍ୟାରୁ ମୁକ୍ତି ମିଳିବ ଏବଂ ସମ୍ବନ୍ଧରେ ମଜବୁତ ହେବ। ଦେବଗୁରୁ ବୃହସ୍ପତି ଅକ୍ଟୋବର ମାସରେ ପ୍ରେମ ଜୀବନରେ ସହଜତା ନେଇକି ଆସିବେ ଏବଂ ଆପଣ ଉତ୍ସାହରେ ବୃଦ୍ଧି ଘଟିବ ତଥା ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। ବନ୍ଧୁଗଣ, ଏହା ଥିଲା 2026 ବର୍ଷ ମେଷ ରାଶି ବ୍ୟକ୍ତିଙ୍କର ପ୍ରେମ ଜୀବନ ବିଷୟରେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖିଦେବେ। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।